ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଲାଉ ଆଉ ବୁଟ ଡାଲିକୁ ନେଇକି ଗୋଟେ ବଢ଼ିଆ ରେସିପି ରେଡ଼ି କରିବା। ଏଇଠି ମୁଁ ଲାଉ ଘଣ୍ଟାରେ ବିଲକୁଲ ବି ଟମାଟୋ ୟୁଜ୍ କରିବି ନାହିଁ। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ବନେଇଛି। ମୁଁ ଏଇଠି ଲାଉକୁ ଚୋପା ଛଡ଼େଇକି ଧୋଇ ନେଇଛି। ତାକୁ ଏବେ ମୁଁ ଛୋଟ ଛୋଟ କରିକି କାଟି ନେବି। ଏଇଠି ମୁଁ ଲାଉ ଆଉ ବୁଟ ଡାଲିକୁ ଟିକେ ଲୁଣ ଦେଇକି ପ୍ରେସର କୁକର୍ରେ ଦେଇଦେଇଛି। ଗୋଟେ ହୁଇସିଲ୍ ଆସିବା ଯାଏଁ ଟିକେ ସିଝେଇ ଦେବି, ଟିକେ ତରକାରୀଟା ଟିକେ ଜଲ୍ଦି ହେଇଯିବ। ନହେଲେ ଲାଉ ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏମିତି ଟିକେ ଅଧା ପ୍ରେସର କୁକର୍ରେ ସିଝେଇ ଦେଇଥିଲେ ତାହେଲେ ଜଲ୍ଦି ତରକାରୀଟା ପ୍ରସ୍ତୁତ ହେଇଯିବ। ଏଇଠି ଗୋଟେ ମୁଁ ଛୋଟ ସାଇଜ୍ ଆଳୁ ନେଇଛି। ଏଇଟା ମୁଁ ଟିକେ ଛୋଟ ଛୋଟ କରିକି କାଟିକି ଭାଜି ନେବି ଟିକେ ତେଲରେ। ଏଇଟା ମୁଁ ସିଝେଇବି ନାହିଁ। ତ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ତ ମୁଁ ଏଇଠି 6ଟା କାଜୁ ନେଇଛି। ତ ମୁଁ ଫାଷ୍ଟ ଭାଜିଦେବି, ପରେ ମୁଁ ଏଇଟା ୟୁଜ୍ କରିବି କାଜୁଟା। କାଜୁ ଭଜା ହେଇଯାଇଛି, ଭଜା ମୁଁ କାଢ଼ିଦେବି। ତେବେ ମୁଁ ସେଥିରେ ଆଳୁ ପକାଇଦେବି ତେଲରେ। ତ ମୁଁ ଏଠି ତେଲରେ ଆଳୁ ପକାଇ ଦେଇଛି କାଜୁ କାଢ଼ି ସାରିକି। ତ ମୁଁ ଆଳୁଟା ଟିକେ ଭାଜି ନେବି। ମୁଁ ଏଠି ଅଦା ରସୁଣ ଛେଚିକି ୟୁଜ୍ କରିବି। ତ ମୁଁ ଏବେ ଅଦା ରସୁଣ ଗୁଡ଼ା ଛେଚି ନେବି। ତ ଆଳୁ ଗୁଡ଼ା ଏଇଠି ଭାଜି ହେଇଗଲାଣି। ତ ମୁଁ ଆଳୁ ଗୁଡ଼ା କାଢ଼ି ନେବି ଏବେ। ମୁଁ ଏଠି କଲର୍ ପାଇଁ ଟିକେ ଚିନି ୟୁଜ୍ କରିବି ତେଲରେ। ଏଇଠି ଚିନିଟା କଲର୍ ହେଇଗଲାଣି। ତ ମୁଁ ଟିକେ ଜିରା ଦେଇଦେବି ଫୁଟିବା ପାଇଁ। ତାପରେ ସେଥିରେ ପିଆଜ ପକାଇଦେବି। ତ ଏଠି ପିଆଜ ଭାଜି ହେଇଗଲାଣି। ତ ମୁଁ ଏଠି ଅଦା, ରସୁଣ, ଲଙ୍କା ଛେଚିକି ରଖିଛି, ଏଗୁଡ଼ା ମିଶାଇଦେବି। ଏଠି ଅଦା ରସୁଣ ଛେଚା ଯେଉଁ ଦେଇଥିଲି ଭାଜି ହେଇଗଲାଣି। ତ ମୁଁ ଏଠି ଦେବି ଟିକେ ହଳଦୀ, ଭଲ ମିଶାଇଦେବି। ଆଉ ଟିକେ ଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ହେବା ପାଇଁ, କାରଣ ମୁଁ ଏଥିରେ ଟମାଟୋ ୟୁଜ୍ କରିବି ନାହିଁ। ସେଥିପାଇଁ ମୁଁ ଟିକେ କଲର୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆଉ ସେଥିରେ ଟିକେ ଦେବି କରି ପାଉଡ଼ର। ଏବେ ଟିକେ ପାଣି ଦେଇଦେବି, ତ ଏଇ ମସଲାଟା ଭଲ ଭାବରେ ହେଇଯିବ। ତ ମୋର ଏଇଠି ମସଲାଟା କଷି ହେଇଗଲାଣି। ତ ମୁଁ ଏଇଠି ପ୍ରେସରରେ ଦେଇ ଦେଇଥିଲି ଟିକେ ସିଝିବା ପାଇଁ ଏଇ ଯେଉଁ ଲାଉ ଆଉ ବୁଟ ଡାଲି, ଏଇଟା ଅଧା ସିଝି ଯାଇଛି। ଏମିତି ଅଧା ଟିକେ ପ୍ରେସରରେ ସିଝେଇ ଦେଲେ ଜଲ୍ଦି ତରକାରୀଟା ରେଡ଼ି ହେଇଯାଏ। ସେଥିପାଇଁ ମୁଁ ଏଇଠି ଅଧା ପୁରା ସିଝି ଯାଇଛି ଏଇଟା, ମୁଁ ଆଉ ଟିକେ ଏବେ ମସଲାରେ କଷି ନେବି। ମୁଁ ଲାଉ ସିଝିଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଏଇଠି ମୁଁ ଅଳ୍ପ ଟିକେ ଲୁଣ ମିଶାଇବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଲାଉ ବୁଟ ଡାଲି ସିଝେଇକି ରଖିଥିଲି, ଏଇଟା ମୁଁ ଢାଳି ଦେଇଛି। ତ ତାକୁ ଏବେ ଭଲ ଭାବେ ମିଶାଇ ନେବି। ତ ମୁଁ ଦେଖନ୍ତୁ ଏଠି ଭଲ ମାନେ ବେଶୀ ସିଝେଇ ନାହିଁ, ଅଳ୍ପ ହିଁ ସିଝେଇଛି। ଆପଣ ଚାହିଁଲେ ଡାଇରେକ୍ଟ ମସଲାରେ ବି ତାକୁ ପକେଇକି ସିଝେଇ ପାରିବେ, କିନ୍ତୁ ଏମିତି ଟିକେ ଆଗୁଆ ସିଝେଇ ଦେଲେ ଟିକେ ତରକାରୀଟା ବେଶୀ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ସିଝେଇଲା ବେଳେ ବିଲକୁଲ ବି ପାଣି ଦେଇନଥିଲି ଲାଉରେ, କିନ୍ତୁ ବହୁତ ସାରା ଏମିତି ପାଣି ବାହାରିଛି। ତ ଲାଉରେ ଏମିତି ପାଣି ବାହାରେ ଏମିତି। ତ ମୁଁ ଏଇଟା ଟିକେ ଅଧା ଅଧି ସିଝି ଯାଇଛି ସବୁ। ତ ଏଇଠି ଅଧା ଅଧି ମୁଁ କଷି ଦେଇଛି। ତ ମୁଁ ଏବେ ଟିକେ ଘୋଡ଼େଇକି ସିଝେଇ ନେବି। ଘୋଡ଼େଇ ଦିଏ। ତ ମୁଁ ଏଇଠି ଯେଉଁ କାଜୁ ଭାଜିକି ରଖିଥିଲି, ତାକୁ ମୁଁ ଏବେ ଏଇଥିରେ ଛେଚାରେ ଛେଚି ନେବି, ଟିକେ ଗୁଣ୍ଡ କରିଦେବି। ତ ମୁଁ ଏଠି ଛେଚିକି କାଜୁଟା ଗୁଣ୍ଡ କରିନେଇଛି। ତ ମୁଁ ଏଇଟା ପରେ ତରକାରୀରେ ୟୁଜ୍ କରିବି।
ଟିକେ ମଝିରେ ମଝିରେ ଏମିତି ଘାଣ୍ଟି ଦେବି, ନହେଲେ ଲାଗିଯିବ ତରକାରୀ। ତ ଏଠି ହେଇ ଆସିଲାଣି ତରକାରୀ। ତ ମୁଁ ଏଇ ଟାଇମ୍ରେ ଆଳୁଟା ମିଶାଇଦେବି। ଏଠି ଆମ ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଟିକେ ଧନିଆ ପତ୍ର ଦେଇଦେବି। କେତେ ବଢ଼ିଆ ହେଇଛି। ଦେଇଛି ଟିକେ ଦେବି ଭଜା ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା, ତାକୁ ସବୁ ମିଶାଇ ନେବି। ତ ଆମ ଘାଣ୍ଟ ପୁରା ରେଡ଼ି। ପୁରା ବହୁତ ଟେଷ୍ଟି ହେଇଛି। ଆଉ ଏମିତିଆ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଲାଷ୍ଟରେ ମୁଁ ଯେଉଁ କାଜୁକୁ ଗୁଣ୍ଡ କରିକି ରଖିଛି, ସେଇଟା ପକେଇ ମିଶାଇ ନେବି। ଏଠି ମୁଁ ଯେଉଁ କାଜୁ ଗୁଣ୍ଡ କରିକି ରଖିଥିଲି, ସେଇଟା ମିଶାଇ ଦେଲି। ତ ଏଥିରେ ଆପଣ ଚାହିଁଲେ ଚିନି ବି ମିଶାଇ ପାରିବେ। ମୁଁ ଏଇଠି ଏମିତି ଟିକେ କାଜୁକୁ ଗୁଣ୍ଡ କରିକି ମିଶାଇ ଦେଉଛି। ତ ଏଥିରେ ଆହୁରି ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଘାଣ୍ଟଟା କେତେ ବଢ଼ିଆ ହେଇଛି। ତାକୁ ଭାତ, ରୁଟି ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ।
ଏବେ ଆମର ବିନା ଟମାଟୋ ବାଲା ଲାଉ ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଇପରିକା ଥରେ ଘରେ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ।